ବିକ୍ରି ହେଇପାରୁନି ଅମଳ ଧାନ। ମଣ୍ଡି ଖୋଲିବାରେ ବିଳମ୍ବ, ଚାଷୀ ହତାଶ, ଦଲାଲ ମାଲାମାଲ। ଖରା, ବର୍ଷା ଓ ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଚାଷୀ ଅମଳ କରିଛି ସୁନାର ଫସଲ। ଆଉ ଆଶା ରଖିଛି ମଣ୍ଡି ଖୋଲିବ ଏବଂ ବର୍ଷକର କଷ୍ଟ ଉପାର୍ଜିତ ଫସଲକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବ। ହେଲେ ବିଳମ୍ବରେ ମଣ୍ଡି ଖୋଲିବା ଭଦ୍ରକ ଜିଲ୍ଲା ବାସୁଦେବ ବ୍ଲକ ଚାଷୀଙ୍କୁ ହତାଶ କରିଛି। ବାଡ଼ିରେ ଗୋରୁ ଗାଈଙ୍କ ଦ୍ୱାରା ଅମଳ ଧାନ ନଷ୍ଟ ହେଉଥିବାରୁ ବାଧ୍ୟ ହୋଇ କମ୍ ଦରରେ ଦଲାଲକୁ ଟେକି ଦେଉଛନ୍ତି ଧାନ।
ଧାନ ବିକ୍ରି ହେଇନି। 18 ଏକର ଜମି ଚାଷ କରୁଛି। ଯାହା ଧାନ ହେବ ମଞ୍ଚ ଦେବି। ଆଉ ଧାନ ନଷ୍ଟ ହେଇନି, ଯଦି ଆଉ ଡେରି କରିବେ ତାହେଲେ ନଷ୍ଟ ହେବ। ମୋର ହେଇଛି ଆଉ।
ଆମର 28 ଏକର ଚାଷ ହେଇଛି, ଆଉ ମେସିନ୍ର 420 ବରା ଧାନ କାଟିଛୁ, ଆଉ ପିଟା ହେଇନି। ଆଉ ଆମକୁ ଯଦି ସୁଯୋଗ ଦିଅନ୍ତେ, ମଣ୍ଡି ତ ଆଜି ଉଦ୍ଘାଟନ ହେଲା 22 ତାରିଖ, ଯଦି ଆମକୁ ଶୀଘ୍ର ସୁଯୋଗ ଦିଅନ୍ତେ, ଆମେ ଧାନ ପକେଇ ଟିକେ ଉପକୃତ ହୁଅନ୍ତୁ।
ବାସୁଦେବପୁର ବ୍ଲକରେ 22ଟି ସମବାୟ ସମିତି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 21ଟି ମଣ୍ଡି ଖୋଲାଯାଇଛି। ବିଳମ୍ବରେ ହେଲେ ମଧ୍ୟ ପୂଜାପାଠ କରି 5ଟି ଏସ୍ଏଚ୍ଜି ଗୋଷ୍ଠୀକୁ ଧାନ କିଣା ପାଇଁ ଅନୁମତି ଦିଆଯାଇଛି। ମଣ୍ଡି ବିଳମ୍ବରେ ଖୋଲିଥିବାରୁ ଟୋକନ ବ୍ୟବସ୍ଥା ସୁବିଧା ସହିତ ପର୍ଯ୍ୟାୟକ୍ରମେ ଏବଂ କୋଭିଡ କଟକଣାକୁ ମାନି ଧାନ କିଣାଯିବ ବୋଲି କହିଛନ୍ତି ସୋସାଇଟି ସଭାପତି ଓ ଜିଲ୍ଲା ଯୋଗାଣ ଅଧିକାରୀ।
1126 ଜଣ ଚାଷୀ ପଞ୍ଜୀକୃତ କରୁଛନ୍ତି ଧାନ ବିକ୍ରି କରିବା ପାଇଁ। ଆଜି ଆମେ ଆନୁଷ୍ଠାନିକ ଭାବେ ମଣ୍ଡି ଉଦ୍ଘାଟନ କଲୁ ଏବଂ ସୁରୁଖୁରୁରେ ପ୍ରତିବର୍ଷ ଭଳି ଚାଷୀ ଯେଭଳି ଭାବେ ଧାନ ଦେଇପାରିବେ, ଆମେ ସେ ବ୍ୟବସ୍ଥା କରୁଛୁ।
ଚାଷୀମାନଙ୍କୁ ଯେଉଁ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି 1868 ଟଙ୍କା, ସେମିତି ଯେମିତି ଚାଷୀମାନଙ୍କୁ ସମସ୍ତଙ୍କୁ ମିଳିବ, ଆମେ ସେ ଦିଗରେ ପ୍ରୟାସ କରିବୁ।
ତେବେ ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇ ତୁରନ୍ତ ଧାନ କ୍ରୟ କରାଯିବା ଜରୁରୀ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।